ଆଠଗଡ଼ରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଦିବାସୀ ଓ ହରିଜନ ବସ୍ତିରେ ବଣ୍ଟନ ହେଉଛି ଶୁଖିଲା ଖାଦ୍ୟ ସହିତ ସାବୁନ, ସାନିଟାଇଜର ଏବଂ ମାସ୍କ। ତାଲାବନ୍ଦ ସମୟରେ ଲୋକେ ଘରେ ରହି ସାମାଜିକ ଦୂରତାକୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରାଇଛନ୍ତି ପ୍ରଦେଶ କଂଗ୍ରେସର ସଦସ୍ୟମାନେ। ତାଲାବନ୍ଦ ସମୟରେ ଗରିବ ଦିନ ମଜୁରିଆ ଲୋକେ ଦିନକୁ ଦୁଇ ବେଳା ଖାଇବାକୁ ପାଉନଥିବାରୁ ସେମାନଙ୍କ ସହାୟତା ପାଇଁ ଆଠଗଡ଼ରେ ଆଗକୁ ଆସିଛି ପ୍ରଦେଶ କଂଗ୍ରେସ କମିଟି।
ତାଲା ବନ୍ଦ ହେଇଥିବା, ଏଠି କେହି ଆସିବା ଉପଯୋଗିତା ନଥିଲେ। ଅକ୍ଷୟ ଭାଇ ଆସି ଆମକୁ ଶୁଖିଲା ଖାଦ୍ୟ କିଛି ଦେଇକି ଯାଇଛନ୍ତି, ମାସ୍କ ଦେଇଛନ୍ତି।
ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେମିତି ଏହି କରୋନା କବଳରୁ ଆମେ ରକ୍ଷା କରିପାରିବା, ସମସ୍ତଙ୍କୁ ରକ୍ଷା କରିବା, ସେଥିପାଇଁ ମୁଁ ଆଜି ଗୋବରା ପଞ୍ଚାୟତରେ ଆସି ଆମର ଏଇ ଦଳିତ ସାହିରେ ପହଞ୍ଚିଛି ଏବଂ କିଛି ସେମାନଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ଆମ ତରଫରୁ ଦିଆଯାଇଛି।